ଜୀବନ ଆଉ କିଛି କ୍ଷଣ ଭିତରେ ଚାଲି ଯାଇଥାନ୍ତା, ମୃତ୍ୟୁ ପାଖରୁ ବଞ୍ଚି ଯାଇଛନ୍ତି ଫରେଷ୍ଟର। ହଁ ଦର୍ଶକ ବନ୍ଧୁ, ହାତୀ ମଣିଷର ଚାଲିଥିଲା ଲଢ଼େଇ। କାଦୁଅରେ ମଣିଷ ସହ ଫରେଷ୍ଟରଙ୍କ ଲଢ଼େଇ ହୋଇଯାଇଥିଲା। ଏପରି ଘଟଣା ଘଟିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କପାଟମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବିରକେରା ପାତ୍ରାଟୋଲିରେ। ଗତକାଲି ବିଳମ୍ବିତ ରାତିରେ ଉକ୍ତ ଗ୍ରାମବାସୀଙ୍କ ଖବର ଅନୁସାରେ ନିକଟସ୍ଥ ଜଙ୍ଗଲରୁ ଦନ୍ତା ହାତୀ ଆସିଥିବାରୁ ବିଶ୍ରା ସାନରାମଲେ ସେକ୍ସନ ଫରେଷ୍ଟର ଦୀପକ କୁମାର ନନ୍ଦ ନିଜ ଟିମ୍ ସହିତ ଉକ୍ତ ଗାଁକୁ ଯାଇଥିଲେ। ହେଲେ ହାତୀଟିକୁ ଗ୍ରାମବାସୀଙ୍କ ସହିତ ଘଉଡ଼ାଇବା ସମୟରେ ଉକ୍ତ ହାତୀଟିକୁ ଟର୍ଚ୍ଚ ମାରିବାରୁ ସିଧା ଫରେଷ୍ଟର ନନ୍ଦଙ୍କୁ ଦୌଡ଼ି ଆସି ଆକ୍ରମଣ କରିଥିଲା। ଆଉ 3ରୁ 4 ମିନିଟ୍ ଯାଏଁ ବିଲରେ ଚାଲିଥିଲା ହାତୀ ମଣିଷ ସଂଘର୍ଷ। ଦର୍ଶକ ବନ୍ଧୁ, ସୌଭାଗ୍ୟବଶତଃ ଅଳ୍ପକେ ବଞ୍ଚି ଯାଇଛନ୍ତି ଫରେଷ୍ଟର। ହେଲେ ତାଙ୍କର ବେକକୁ ହାତୀ ଆକ୍ରମଣ କରିଛି। ଫଳରେ ଏବେ ବି ସେ ସଙ୍କଟାପନ୍ନ ଅବସ୍ଥାରେ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏପଟେ ଗ୍ରାମବାସୀମାନେ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାରିଲା ସିଏ ସିଆଡ଼େ ଦୌଡ଼ିଲା। ଶେଷରେ ବନ ବିଭାଗ କର୍ମଚାରୀ, ଫରେଷ୍ଟ ଗାର୍ଡ ସହିତ ଗ୍ରାମବାସୀ ଶ୍ରୀ ନନ୍ଦଙ୍କୁ ଉଦ୍ଧାର କରିଥିଲେ ଏବଂ ହାତୀ ମଧ୍ୟ ନିକଟସ୍ଥ ଜଙ୍ଗଲ ଆଡ଼କୁ ପଳାଇଥିଲା। ତେବେ ଦୀର୍ଘଦିନ ଧରି ସୁନ୍ଦରଗଡ଼ ଜିଲ୍ଲାରେ ମଣିଷ ସହ ହାତୀଙ୍କ ଲଢ଼େଇ କେବେ ରୋକାଯିବ, ତାହା ହିଁ ସମୟ କହିବ।
ଆମେ ଲୋକାଲ ଗାଁ ବାଲାଠୁ ଖବର ପାଇକି ରାତି 10ଟାରେ ଯାଇଥିଲୁ ବିରକେରା ବତରାଟୋଲି। ତ ହାତୀ ଜଙ୍ଗଲରେ ଥିଲା। ଆମେ ଯେତେବେଳେ ଯାଉଥିଲୁ, ସେ ସମୟରେ ସଡ଼ନ୍ ଆଟାକ୍ କଲା, ଡାସିଂ କଲା, ଦୌଡ଼େଇଲା। ଦୌଡ଼େଇକି ମୋତେ ହିଁ ଖାସ କରିକି ଦୌଡ଼େଇଲା। ଦୌଡ଼େଇକି ମୁଁ ବିଲ ଭିତରେ ପଡ଼ିଗଲି ଗାଢ଼ାରେ ଡେଇଁକି। ସେ ସମୟରେ ମୋତେ ଆଟାକ୍ କଲା।
ଦେଖନ୍ତୁ, ଯେଉଁଭଳି ଗତକାଲିର ଘଟଣା, ଯିଏ ରହିଛନ୍ତି ଫରେଷ୍ଟରଙ୍କୁ ହାତୀ ଆକ୍ରମଣ କରିବା ଘଟଣା ନିଶ୍ଚିତ ଭାବରେ ଦୁଃଖଦ କଥା। କିନ୍ତୁ ସୌଭାଗ୍ୟର ବିଷୟ, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ବଞ୍ଚି ଯାଇଛନ୍ତି। ସେ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି ଯଦି କୁହାଯିବ। ଏବଂ ଇଏ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାର ବର୍ତ୍ତମାନ ବିଷୟ ରହିଛି। ଜଣେ ବନ ବିଭାଗ କର୍ମଚାରୀ ହିସାବରେ ଯେତେବେଳେ ସେ ହାତୀ ଘଉଡ଼ାଇବା ପାଇଁ ଯାଇଛନ୍ତି, ଜନବସତିକୁ ରକ୍ଷା କରିବା ପାଇଁ, ଜନସାଧାରଣଙ୍କ ଜୀବନ ରକ୍ଷା କରିବା ପାଇଁ ହାତୀ ସହିତ ଲଢ଼ି ଯାଇଛନ୍ତି ଏବଂ ବର୍ତ୍ତମାନ ସେ ସୌଭାଗ୍ୟର ବିଷୟ ଭଲ ଅଛନ୍ତି।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।